ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ମାସ। ସନାତନ ଧର୍ମରେ କାର୍ତ୍ତିକ ମାସର ରହିଛି ଖାସ୍ ମହତ୍ତ୍ୱ। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସକୁ ବର୍ଷର ସବୁଠୁ ପବିତ୍ର ମାସ ବୋଲି ଧରାଯାଏ। ଏହା ଚତୁର୍ମାସର ଶେଷ ମାସ ହୋଇଥାଏ। ଏହି ମାସରେ ଦେବତତ୍ତ୍ୱ ମଜବୁତ ହୋଇଥାଏ। ଏହାଛଡ଼ା କାର୍ତ୍ତିକ ମାସରେ ଧନ ଏବଂ ଧର୍ମର ସମ୍ବନ୍ଧ ମଧ୍ୟ ରହିଥାଏ। ଏହି ମାସରେ ତୁଳସୀ ଗଛ ଲଗାଇବା ଏବଂ ବିବାହ କରିବା ସବୁଠାରୁ ଉତ୍ତମ ହୋଇଥାଏ। ଏବଂ ଏହି ମାସ ଏତେ ପବିତ୍ର ଏବଂ ପୁଣ୍ୟବାନ ହୋଇଥାଏ ଯେ ଏହି ମାସରେ ଦୀପଦାନ ଏବଂ ଦାନ କରିବା ଦ୍ୱାରା ଅକ୍ଷୟ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ବର୍ଷରେ ଆସୁଥିବା ପ୍ରତ୍ୟେକ ମାସର କିଛି କିଛି ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଏହିସବୁ ମାସ ଭିତରେ ସବୁଠାରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଏ ମାସ ସହ ଭଗବାନ ଶ୍ରୀ ହରିବିଷ୍ଣୁଙ୍କର ମଧ୍ୟ ଗଭୀର ସମ୍ବନ୍ଧ ରହିଛି। ପୌରାଣିକ ତତ୍ତ୍ୱ ଅନୁସାରେ ଏହି ମାସ ସ୍ୱାମୀ କାର୍ତ୍ତିକେୟ ଏବଂ ନାରାୟଣଙ୍କୁ ସମର୍ପଣ କରାଯାଇଥାଏ। ଏହା ବ୍ୟତୀତ ଶରଦ ପୂର୍ଣ୍ଣିମା ଦିନ ରାତିରେ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ଆସି ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କ ନିଦ୍ରା ତ୍ୟାଗ ପୂର୍ବରୁ ସାରା ସୃଷ୍ଟିର ବ୍ୟବସ୍ଥା ଦେଖିଥାନ୍ତି। ଏହି ମାସରେ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ରହିଥାନ୍ତି। ପରେ ଯୋଗନିଦ୍ରାରୁ ଉଠି ସମଗ୍ର ସୃଷ୍ଟିରେ ଆନନ୍ଦ ଏବଂ କୃପାର ବର୍ଷା କରିଥାନ୍ତି। କାର୍ତ୍ତିକ ମାସରେ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ଭ୍ରମଣ କରନ୍ତି ଏବଂ ଭକ୍ତଙ୍କୁ ଅପାର ଧନ ଉପହାର ଦିଅନ୍ତି। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଏହି ମାସରେ ଧନତ୍ରୟୋଦଶୀ, ଦୀପାବଳି ଏବଂ ଗୋପାଷ୍ଟମୀ ଆଦି ପାଳନ କରାଯାଏ। ଏହି ମାସରେ ବିଶେଷ ପୂଜା କରିବା ଦ୍ୱାରା ମହାଲକ୍ଷ୍ମୀଙ୍କ ଅପାର କୃପା ମିଳିଥାଏ। ସ୍କନ୍ଦ ପୁରାଣ ଅନୁସାରେ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରି ଭଗବତ ଗୀତା, ସତ୍ୟନାରାୟଣ ବ୍ରତ କଥା ଏବଂ ଗୀତା ପାଠ ସହିତ ବିଷ୍ଣୁ ସହସ୍ର ନାମ ପାଠ ତଥା ଓಂ ନମ ଭଗବତେ ବାସୁଦେବାୟ ଜପ କରିବା ଦ୍ୱାରା ମଣିଷ ଏବଂ ପ୍ରାଣୀ ଜଗତର ସମସ୍ତ ପାପ ମୁକ୍ତ ହୋଇ ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିଥାନ୍ତି। ତେଣୁ କାର୍ତ୍ତିକ ମାସ ମାସ ଭିତରେ ସବୁଠାରୁ ଶ୍ରେଷ୍ଠ ହୋଇଥାଏ।